ଭୁବନେଶ୍ୱରରେ କୋଭିଡ ମୁକାବିଲା ପାଇଁ ନୂଆ ପଦକ୍ଷେପ। ପ୍ରତି ୱାର୍ଡରେ ରହିବେ ସଚେତକ। ସଚେତକ ଆପ୍କୁ ଡାଉନଲୋଡ୍ କରିବାକୁ ଆହ୍ୱାନ। ହାଇଟେକ୍ ହସ୍ପିଟାଲରେ କୋଭିଡ କେୟାର ୟୁନିଟ୍, ଆଉ 1500 ବେଡ୍ ବୃଦ୍ଧି କରିବାକୁ ଲକ୍ଷ୍ୟ। ରାଜଧାନୀରୁ କେନ୍ଦୁଝରକୁ କମିବ ଦୂରତା। ବିକଶିତ ହେବ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ଉପାନ୍ତ ଇଲାକା। ଦୂରତା କମିବା ସହ ରାଜ୍ୟ ପାଇଁ ଫିଟିବ ବୃହତ୍ ବିକାଶର ରାସ୍ତା। ଆଦିବାସୀ ଅଞ୍ଚଳରୁ ଶିଳ୍ପାଞ୍ଚଳକୁ ଗଡ଼ିବ ଗାଡ଼ି। ଜୟପୁର ସଦର ପୋଲିସକୁ ବଡ଼ ସଫଳତା। ଚୋରା ଚାଲାଣ ବେଳେ 21 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। 4 ଗିରଫ। କୋରାପୁଟ ଜଳାପୁଟ ଅଞ୍ଚଳରୁ 156 କେଜି ଗଞ୍ଜେଇ ଜବତ, 3 ଗିରଫ। ଆଜି ରାଜ୍ୟରେ କରୋନାରେ ସର୍ବାଧିକ 10 ମୃତ। ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି। 24 ଜିଲ୍ଲାରୁ ଆଉ 1320 ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,013। ତହସିଲଦାର ଖଣି ମାଫିଆ ଲିଙ୍କ ମାମଲା। ବିଦାୟୀ ତହସିଲଦାରଙ୍କ ବଢ଼ିଲା ଅଡୁଆ। ଥାନାରେ ଦୀର୍ଘ ସମୟ ଧରି ପୋଲିସର ଜେରା। ମଧ୍ୟସ୍ଥି ଅଭିଜିତଙ୍କ ଘରେ ପୋଲିସ। ମାଲିକ ମ୍ୟାଡାମଙ୍କ ଭାଇରାଲ ଅଡିଓ ଯାଞ୍ଚ ପାଇଁ ଗଲା କୋଲକାତା। କୁନି ହାତର କମାଲ। 9 ବର୍ଷ ବୟସରେ ଡ୍ରଇଂ ସିଟ୍ରେ କରୋନା ସଚେତନତା ବାର୍ତ୍ତା। ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ହକଦାର ହର୍ଷିଲ ଅଗ୍ରୱାଲ। ପୁଅର ପ୍ରତିଭାକୁ ପ୍ରୋତ୍ସାହନ ଦେଉଛନ୍ତି ବାପା ମା। ରାତି ପାହିଲେ ଦେଶ ପାଳିବ କାର୍ଗିଲ ଦିବସ। ମାଟି ମା ପାଇଁ ଜୀବନ ଦେଇଥିବା ଯବାନଙ୍କୁ ମିଳୁନି ଉପଯୁକ୍ତ ସମ୍ମାନ। କେବଳ ପ୍ରତିମୂର୍ତ୍ତିରେ ସୀମିତ ରହିଛି ସ୍ମୃତି। ପୁଅକୁ ମନେ ପକାଇ ଝୁରୁଛି ମା, ଓଦା ହେଉଛି ପଣତ।